ଦର୍ଶକ ବନ୍ଧୁ, ସବୁ ମଣିଷ ଚାହାନ୍ତି ଜୀବନରେ ଏମିତି ଜଣେ ବନ୍ଧୁ ରୁହନ୍ତୁ, ଯିଏ ତାଙ୍କୁ ତାଙ୍କ ଖରାପ ସମୟରେ ସାହାଯ୍ୟ କରିବ। କିନ୍ତୁ ଏହି ବନ୍ଧୁ ଜଣେ ଯଦି ପଶୁ ହୋଇଥିବେ, ତାହେଲେ କ'ଣ ହେବ? ଆପଣ ଭାବୁଥିବେ, ପଶୁଟା ବି କିପରି ଜଣେ ମଣିଷକୁ ତାର ଖରାପ ସମୟରେ ସାହାଯ୍ୟ କରିପାରିବ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୋଟେ କୁକୁର ତାର ମାଲିକ ପାଇଁ ଯାହା କରି ଦେଖାଇଛି, ତାହାକୁ ଦେଖିଲେ ହୁଏତ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆପଣ ଭାବିବେ, ଏମିତି ଜଣେ ବନ୍ଧୁ ଯଦି ଜୀବନରେ ରହିଲେ, ତାହେଲେ ବୃଦ୍ଧ କାଳେ ପୁଅ ବୋହୂ ଝିଅଙ୍କର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଦେଖିପାରୁଥିବେ, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏକ ହ୍ୱିଲ୍ ଚେୟାରରେ ବସିଛନ୍ତି। ତାଙ୍କର ଗୋଡ଼ ନାହିଁ। ଏହି ହ୍ୱିଲ୍ ଚେୟାର ହିଁ ଏକମାତ୍ର ସାହାରା, ଯାହା ଉପରେ ବସି ସେ ମାର୍କେଟକୁ ସପିଂ କରିବାକୁ ଆସିଛନ୍ତି। ଆଉ ତାଙ୍କୁ ମାର୍କେଟକୁ ବୁଲେଇବାକୁ ନେଇ ଆସିଛି ଗୋଟେ କୁକୁର। ଆପଣ ଯଦି ଭଲସେ ନ ଦେଖିବେ, ତାହେଲେ ଲାଗିବ ଯେପରି ହ୍ୱିଲ୍ ଚେୟାରରେ ବସିଥିବା ବ୍ୟକ୍ତିଙ୍କ ପଛରେ ବୋଧହୁଏ କେହି ମଣିଷ ଛିଡ଼ା ହୋଇଛନ୍ତି ଆଉ ବହୁତ ସୁନ୍ଦର ଭାବେ ବ୍ୟକ୍ତିଙ୍କୁ ମାର୍କେଟ ବୁଲାଉଛନ୍ତି। କିନ୍ତୁ ମାଲିକକୁ ବଜାର ବୁଲାଉଛି ଗୋଟେ କୁକୁର। ଆଉ ଏମାନଙ୍କର ଏହି ଦୃଶ୍ୟ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ସତେ ଯେପରି କୁକୁରଟି ମାଲିକର ମନ ବୁଝି ସେ କୁଆଡ଼େ ଯିବାକୁ ଚାହୁଁଛନ୍ତି ସେ ଜାଣିଛି। ଆପଣ ବି ଦେଖିପାରୁଥିବେ ଯେ ମାଲିକଙ୍କୁ ନେଲାବେଳେ କୁକୁରଟି ଆଖପାଖର ଲୋକଙ୍କୁ ଚାହୁଁଛି, ଯେପରି ମାଲିକ ସତର୍କ ଏବଂ ସୁରକ୍ଷିତ ଭାବରେ ସପିଂ କରିପାରିବେ। ସେହିପରି ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଠି ଗୋଟେ କୁକୁର କରୋନା ସଂକ୍ରମିତ ହୋଇଥିବା ମାଲିକଙ୍କୁ ହସ୍ପିଟାଲ ଗେଟ୍ରେ ଗତ 3 ମାସ ଧରି ଅପେକ୍ଷା କରିଛି। ବିଚାରୀ କୁକୁର ଜାଣିନି ଯେ ସେ ଯେଉଁ ମାଲିକ ପାଇଁ ଲୁହ ଗଡ଼େଇ 3 ମାସ ଧରି ଅପେକ୍ଷା କରିଛି, ତାର ସେ ମାଲିକ ଆଉ ଫେରିବେନି, ଚାଲି ଯାଇଛନ୍ତି ଅଫେରା ରାଇଜକୁ। କିନ୍ତୁ ଆଡମିଟ୍ ହେବା ଦିନରୁ କୁକୁରଟି ସେମିତି ହିଁ ତାର ମାଲିକକୁ ଜଗି ରହିଛି। ସତରେ ଏ ଦୃଶ୍ୟ ଦେଖିବା ପରେ ଲାଗୁଛି ଯେପରି ଏମିତି ଜଣେ ବନ୍ଧୁ ଥିଲେ ଜୀବନରେ ଆଉ କାହାର ଆବଶ୍ୟକତା ବି ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।